ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରୁ ଦୁଇ ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ କରିଛି ଏସଟିଏଫ୍ ଟିମ୍। କେନ୍ଦୁଝର ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ସଂଖ୍ୟାଧିକ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଖବର ପାଇ ଭୁବନେଶ୍ୱରରୁ ଏକ ଏସଟିଏଫ୍ ଟିମ୍ ଟାଉନ ଥାନା ସହଯୋଗରେ ଦୁଇଟି ଗାଡ଼ି ଜବତ କରିବା ସହ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏସଟିଏଫ୍ ଟିମ୍ରେ ଜଣେ ଡିଏସ୍ପି ଏବଂ ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ସାମିଲ ଥିଲେ। ଗାଡ଼ି ଭିତରୁ ପୋଲିସକୁ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ ଦେଖି ପୋଲିସ ଭ୍ୟାନ୍ରୁ ଡେଇଁ ପଡ଼ିଲେ ପୋଲିସ। ସୋହେଲାରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଚୋରା ଚାଲାଣ ହେଉଥିଲା। ତିନୋଟି ଗୋରୁ ବୋଝେଇ ଗାଡ଼ିକୁ ଦୁଇଟି ଏସ୍କର୍ଟ ସାମିଲ ଥିଲେ ଏବଂ ଦୁଇଟି ଏସ୍କର୍ଟରେ ସାମିଲ ଥିବା ସୂଚନା ମିଳୁଛି। 13 ଜଣ ଗୋରୁ ମାଫିଆ ଏବଂ ଗାଡ଼ି ଭିତରୁ ଗୁଳିମାଡ଼ ହୋଇଥିଲା ବୋଲି ସୂଚନା ମିଳୁଛି ଏବଂ ସାଧାରଣରେ ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଭୟ ମହାପାତ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଭୟ, କଣ ତଥ୍ୟ ରହୁଛି ଏ ବାବଦରେ ଏବଂ ଏ କଣ୍ଟେନରଟି କେଉଁଠାରୁ କେଉଁଠାକୁ ଯାଉଥିଲା, କିଛି ସ୍ପଷ୍ଟ ସୂଚନା ମିଳିଲାଣି କି ଏ ବାବଦରେ?
ଏବଂ ପାଞ୍ଚଟି କଣ୍ଟେନର ଗାଡିରେ ଏଇ ଗୋଚାଲାଣ କରୁଥିଲେ ଯୋଉ ଗୋଚାଲାଣକାରୀ, ଯୋଉମାନେ ବେଆଇନ ଗୋଚାଲାଣକାରୀ ଅଛନ୍ତି, ମାଫିଆ ମାନେ। କେବଳ ଗତକାଲି ନୁହେଁ, ପ୍ରାୟ ପ୍ରତ୍ୟେକ ଦିନ ଏହି 49 ନମ୍ବର ଜାତୀୟ ରାଜପଥରେ ଏଭଳି ଗୋଚାଲାଣ ହୋଇଥାଏ ଏବଂ ପୂର୍ବରୁ ମଧ୍ୟ ଅନେକ ଗାଡି ଜବତ ହେଇଛି ସ୍ଥାନୀୟ ପିଲାଙ୍କ ଦ୍ୱାରା, ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା। ଏବଂ ଏହି ସମ୍ପର୍କରେ ଖବର ପାଇ ଏସଟିଏଫ ର ଟିମ୍ ଏବଂ ଟାଉନ ଥାନା ସହଯୋଗରେ ଗତକାଲି ଦୁଇଟି ଗାଡି ମଧ୍ୟ ଜବତ କରିଛନ୍ତି। ଏବଂ ଯେତେବେଳେ ଏସଟିଏଫ ଟିମ୍ ଯେତେବେଳେ ଏବଂ ଗାଡି ଯେତେବେଳେ ପହଞ୍ଚିଥିଲା, ସେ ସମୟରେ ଯୋଉ ଏଠି ସମୁଦାୟ ପାଞ୍ଚଟି ଗାଡିରେ ଗୋଚାଲାଣ ହେଉଥିଲା, କଣ୍ଟେନର ଗୋଚାଲାଣ ହେଉଥିଲା, ଯାହା ଆମ ପାଖରେ ସୂଚନା ରହିଛି। ତ ଏବଂ ଏଇ କଣ୍ଟେନର ଗାଡି ମାନଙ୍କୁ ଗୋଟିଏ ଏସ୍କର୍ଟ କରିକି ଗାଡିରେ ମଧ୍ୟ ସେମାନେ ନେଇଯାଉଥିଲେ ଏବଂ ଏଇ ଏସ୍କର୍ଟ ଗାଡିରୁ ପୋଲିସ ଏବଂ ଏସଟିଏଫ ଉପରେ ଗୁଳିମାଡ଼ ହେଇଥିଲା, ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯାହା ମଧ୍ୟ ଏସଟିଏଫ ନିକଟରୁ ସ୍ପଷ୍ଟ ହୋଇଛି। ତ ଏହା ଫଳରେ ଦୁଇଟି ଗାଡିକୁ ଏସଟିଏଫ ଟିମ୍ ଏବଂ ପୋଲିସ ଜବତ କରିଥିଲେ, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି ଏବଂ ଅନ୍ୟ ତିନୋଟି ଗାଡିକୁ ସେମାନେ ଖସାଇ ନେଇଥିଲେ, ଯୋଉ ଗୋଚାଲାଣକାରୀ, ଯୋଉ ବେଆଇନ ଗୋଚାଲାଣକାରୀ ମାନେ। ତ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉ 49 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନୀୟ ଅଛି, ପୋଲିସ ଯୋଉ ଅଛି, ଥାନା ଅଛି, ତ ଏସବୁ ଥାନା ଦେଇ ଯୋଉ ମାନେ ଗୋଚାଲାଣ କରୁଛନ୍ତି, ବେଆଇନ ଗୋଚାଲାଣ କରୁଛନ୍ତି ଗୋ ମାଫିଆ ମାନେ।
ବିଲକୁଲ ଅଭୟ, ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉ ବାଟ ଦେଇ ଗୋରୁ ଚାଲାଣ ହେଉଥିଲା, କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି କୁହନ୍ତୁ, ଟାଉନ ସଦର କୁହନ୍ତୁ, ବିଭିନ୍ନ ଥାନା ପଡୁଛି ସେଇ ରାସ୍ତା ଦେଇ ଏବଂ ଥାନା ଥିବା ସତ୍ତ୍ୱେ ସେଇ ବାଟ ଦେଇ ଗୋରୁ ବେପାରୀମାନେ କିପରି ପୋଲିସ ଆଖିରେ ଧୂଳି ଦେଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଅଭୟ।
ନିଶ୍ଚିତ ରୂପେ ଏକ ବଡ ପ୍ରଶ୍ନବାଚୀ। ଆଜି କେବଳ ଗତକାଲିର କଥା ନୁହେଁ, ବିଭିନ୍ନ ସମୟରେ ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଗୋଚାଲାଣ ଯୋଉ କାରୀମାନଙ୍କ ଗାଡି ଜବତ ହେଇଛି ଏବଂ ସେ ମଧ୍ୟରୁ ମଧ୍ୟ ଅନେକ ଗୋରୁ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା। ହେଲେ ପୋଲିସ ଏସବୁକୁ ନିଶ୍ଚିତ ରୂପେ ନଜରଅନ୍ଦାଜ କରି ଆସୁଥିଲା ବହୁତ ଦିନରୁ ଏବଂ ଶେଷରେ ଏସଟିଏଫ ଟିମ୍ ଏଠାରେ ପହଞ୍ଚି ଏଭଳି ଗୋଟେ କାମ କରିଛନ୍ତି ଏବଂ ଯୋଉ ଗୋଚାଲାଣକାରୀ ମାନେ ଅଛନ୍ତି, ଯୋଉ ମାଫିଆ ମାନେ ଅଛନ୍ତି, ସେମାନେ ଏସଟିଏଫ ଏବଂ ସ୍ଥାନୀୟ ପୋଲିସ ଉପରେ ଗୁଳିଚାଳନା ମଧ୍ୟ କରିଛନ୍ତି। ଗୋଟେ ନିଶ୍ଚିତ ରୂପେ ଅଭାବନୀୟ
ବିଲକୁଲ ଏକ ଅଭାବନୀୟ ଘଟଣା ଏବଂ ଗିରଫ ଦୁଇ ମାଫିଆ ପଶ୍ଚିମବଙ୍ଗ ଅଞ୍ଚଳର ଯେହେତୁ ସୂଚନା ମିଳୁଛି, ତେଣୁ ଏ ବାବଦରେ ଆଉ କିଛି ତଥ୍ୟ ଆଗକୁ ମିଳିବ ବୋଲି ଆଶା କରିବା ଏବଂ ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମର ସଦର ଥାନା ଟିମ୍ଙ୍କର ସହଯୋଗରେ ଏଇଟା ଜୁଡ଼ିଆ ଘାଟି ପାଖରେ ଏସଟିଏଫ୍ ଟିମ୍ ଚେଜ୍ କରିକି ଧରିଛନ୍ତି ଦୁଇଟା କଣ୍ଟେନର ଗୋରୁ ଗାଡ଼ି। ଯେହେତୁ ଆଫ୍ଟର ଟ୍ରିଟମେଣ୍ଟ ଆମେ ତାଙ୍କୁ ବଡ଼ବିଲ ସିଫ୍ଟ କରିଛୁ। ଗୁଳିକାଣ୍ଡ ବିଷୟରେ ତାଙ୍କର ରିପୋର୍ଟିଂ ଅଫିସର ଯିଏ ଅଛନ୍ତି ଏସଟିଏଫ୍ର, ସେ ଲେଖିଛନ୍ତି ଗୁଳିକାଣ୍ଡ ହେଇଛି ବୋଲି।
କ'ଣ କେତେ ରାଉଣ୍ଡ କ'ଣ ଗୁଳି ହେଇଛି? ଆଗେ କିଏ ଗୁଳି ଚଳାଇଥିଲା ଆଉ ଏସଟିଏଫ୍ ପକ୍ଷରୁ କିଛି ପାଲଟା ଗୁଳି?
ତାଙ୍କର କହିବାର ହିସାବରେ ଗୋଟିଏ ରାଉଣ୍ଡ ବୋଲି କହୁଛନ୍ତି, ଏସଟିଏଫ୍ର କୌଣସି କରିନାହାନ୍ତି ବୋଲି ସେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଡିଆଇଜି ସାର୍ଙ୍କୁ ଆଉ ଆମର ଏସଟିଏଫ୍ କ୍ରାଇମ୍ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଟିମ୍ ନେଇକି ଆମକୁ ସହଯୋଗ କରିକି ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସଫଳ କଲୁ। କେନ୍ଦୁଝର ଏବେ ଗୋ ଚାଲାଣର ଗୋଟେ କରିଡର ହେଇଯାଇଛି ଆଜ୍ଞା। ଆମେ ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରଶାସନକୁ ଆମେ ନିବେଦନ କରୁଛୁ, ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ।